କାଳୀମାଟିରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ ଜୋରଦାର ପ୍ରଚାର। ତେଜୁଛି ଖଣି ଅଞ୍ଚଳ ରାଜନୀତି। ବଡ଼ କାଳୀମାଟି ପଞ୍ଚାୟତରେ ବିଜେଡି କର୍ମୀଙ୍କ ଦ୍ୱାରା ମାରାଥନ ପ୍ରଚାର। ଆଜି ବଡ଼ କାଳୀମାଟିଠାରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ଠାକୁରଙ୍କୁ ଶୁଭ ମନାସି କାଳୀମାଟିଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଖଜୁରୀଡିହି, ପୁରୁଣାଡିହି, ଅଣଦେଖା କରୁଥିବା ଦୁର୍ଗମ ଘଞ୍ଚ ଜଙ୍ଗଲ ଘେରାରେ ଥିବା ପୀଢ଼ ପୋଖରୀ, ସେଠାରୁ ଫେରିବା ପରେ ବଡ଼ କାଳୀମାଟି, ଜାମୁପାଣି ଏବଂ ହାଣ୍ଡିଭଙ୍ଗା ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରା ସାରି ଆସିବା ପରେ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ପାନପତି ମୁଣ୍ଡା, ସରପଞ୍ଚ ସମିତି ସଭ୍ୟା ପ୍ରାର୍ଥିନୀ ଅଷ୍ଟମୀ ମୁଣ୍ଡା ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁସ୍ମିତା ଦେହୁରୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ନିବେଦନ କରିଥିଲେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଅନେକ ଜାଗାରେ ପ୍ରଚାର ଶେଷ ପର୍ଯ୍ୟାୟରେ। ତେଣୁ ସବୁ ଦଳ ଅସ୍ତିତ୍ୱ ଜାହିର କରିବା ପାଇଁ ପ୍ରଚାରକୁ ଜୋରଦାର କରାଇଛନ୍ତି, ବିଶେଷ କରି ଖଣି ଅଞ୍ଚଳରେ। ଆଜି ବଡ଼ କାଳୀମାଟି ପଞ୍ଚାୟତଠାରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ ଏବଂ ବିଜେଡି କର୍ମୀ ତଥା ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜେଡି ସଂଗଠକ ବଳଭଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ରାଲିର ଆୟୋଜନ ହୋଇଥିଲା। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀ ଏବଂ ଏମଏଲଏ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏତିକି କହିବି କି ଆମେ ସମସ୍ତେ ଆପଣମାନଙ୍କର ସହଯୋଗ ଦ୍ୱାରା ଆମେ ଏକାଠି ବସିକି ସମସ୍ତେ ଆମର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଆମେ ବାଛିକିରି ଆମେ ଛିଡ଼ା କରେଇଛେ। ଆଉ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର କି ଆମର ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା କେଟଲି ଚିହ୍ନ ଏବଂ ସରପଞ୍ଚ ପ୍ରାର୍ଥୀ ପାନପତି ମୁଣ୍ଡା ମାଛ ଚିହ୍ନ, ଆମେ ତାଙ୍କୁ ବହୁମୂଲ୍ୟ ଭୋଟ ଦେଇକି ଆମେ ଜୟଯୁକ୍ତ କରାଇବା। ଏବଂ ଛୋଟିଆ କଥା ଟିକେ କହିବି ମୁଁ କି ଆମର ଏଇଠି ପୂର୍ବରୁ 10 ବର୍ଷ ହେଲାଣି ଯେଉଁମାନେ ରାଜନୀତି କରି କରି ସରପଞ୍ଚ ହେଇଛନ୍ତି, କିଏ ପିଏସ୍ ମେମ୍ବର ବି ହେଇଥିଲେ, 10 ବର୍ଷ ଲେଖା ତାଙ୍କର ମାନେ ଶାସନ ମାନେ କଳ ଚଲେଇଥିଲେ, ସେମାନେ ବର୍ତ୍ତମାନ ଯୋଉ ମାନେ ମଦ ଟିକେ, ମାଂସ ଟିକେ, ଏସବୁ ଜିନିଷ କରିକି ଯୋଉ ଚଳାଉଛନ୍ତି, ତାର ଭିତରେ ଆପଣମାନେ କେହି ପ୍ରଲୋଭନ ପଡ଼ିବେ ନାହିଁ। ଏ ଠକ ଚୋର ଏଇମାନେ ସବୁ ଆଜି ଏଇ ଅଞ୍ଚଳକୁ ପୁରା ଦୂଷିତ କରିକି ରଖିଛନ୍ତି, ଯୋଉଥିରେ କି ଆମେ ଦୀର୍ଘ 4 ବର୍ଷ କାଳ ଯୋଉ କଷ୍ଟ ସହିଛେ, ସାଲାଇନ ଖାଇ ଖାଇ ଆସିକି କାଳିମାଟିରେ ଆମେ ପହଞ୍ଚିଛେ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି। ଯାହା ହଉ, ଆମର ଏମଏଲଏ ମ୍ୟାଡ଼ାମଙ୍କର ଆମର ମୁଣ୍ଡ ଉପରେ ଆଶୀର୍ବାଦ ରହିବା ଦିନଠାରୁ ଠିକଠାକରେ ଆମର ଚାଲିଛି, ଆଗକୁ ମଧ୍ୟ ବହୁତ ଭଲ ଚାଲିବ। କିନ୍ତୁ ଏମାନେ ଯୋଉ ବିଜେଡିକୁ ନେଇକି ଯୋଉ ଠକ ପ୍ରଚାର କରୁଛନ୍ତି, ଏସବୁ ଭିତରେ ଆମେ ପଡ଼ିବା ନାହିଁ। ନିରାଟ ସତ୍ୟ ହେଉଛି, ଆମର ଅଷ୍ଟମୀ ମୁଣ୍ଡା ଏବଂ ପାନପତି ମୁଣ୍ଡା ଦି ଜଣଙ୍କୁ ବିଜେଡି ସମର୍ଥିତ ପ୍ରାର୍ଥୀ ରୂପେ ଆମେ ଚୟନ କରିକି ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଆଶୀର୍ବାଦ ରହିଛି ଯେହେତୁ, ଆମେ ନିଶ୍ଚିତ ଭାବରେ ବିଜୟ କରିବା ଏବଂ ଆମେ ଅଞ୍ଚଳର ବିକାଶ କରିବା। ଆମେ ସମସ୍ତେ ତାଙ୍କ ସହିତ ଯୋଡ଼ି ଦେଇକି ରହିବା ଆଉ ସେମାନେ ବି ଆମ ସହିତ ମିଶିକି ରହିବେ, ଯୋଡ଼ି ଦେଇକି ରହିବେ। ମାନେ ନିଶ୍ଚିତ ଭାବରେ ଏଠି ଆମେ ବିଜୟର ପତାକା ଉଡ଼େଇବା, ଆମର ଚିହ୍ନ ବି ଏଠି ଜିତିକି ଆସିବ। ଆଉ ଏତିକି କହୁଛି ମୁଁ, ବକ୍ତବ୍ୟ ମୁଁ ଏତିକି ରଖୁଛି।
ସାମ୍ନାକୁ ଏ ମଞ୍ଚ ଯେଉଁ ତିଆରି ହେଇଛି, ଆମେ ତିନିଟା ଚିହ୍ନକୁ ଜୟଯୁକ୍ତ କରେଇବା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏ ଜିନିଷ ଗୁଡ଼ାକୁ କରାଯାଉଛି। ଆପଣମାନେ ବଢ଼ିଆ ଭାବରେ ଜାଣିଥିବେ, ଯେଉଁ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।